କରୋନାର କରାଳ ଗତି ଏବେ ଜନସମାଜକୁ ଅସ୍ତବ୍ୟସ୍ତ କରିପକାଇଛି। କୌଳିକ ବୃତ୍ତିକୁ ଆପଣେଇ ବଞ୍ଚିବାର ରାହ ଖୋଜି ଚାଲିଛନ୍ତି ନାପିତ ଗୋଷ୍ଠୀ। ସଙ୍ଗରୋଧ ବ୍ୟବସ୍ଥା ଆଜି ସଙ୍ଗୀନ କରିସାରିଲାଣି ନାପିତମାନଙ୍କର ଜୀବିକା। ଦୀର୍ଘ 2.5 ମାସର ତାଲାବନ୍ଦ ଫଳରେ ସେମାନଙ୍କ ଜୀବିକା ଠପ୍ ହୋଇଯାଇଛି। ନାପିତମାନେ ଏକଜୁଟ ହୋଇ ନିଖିଳ ଉତ୍କଳ ବାରିକ ସଂଘର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମାନନୀୟ ଜିଲ୍ଲାପାଳ ଯାଜପୁରଙ୍କ ଜରିଆରେ ଗୁହାରି ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଅଧା ଛାଡ଼ରେ 1 ଲକ୍ଷ ଟଙ୍କାର ବୀମାରାଶି ଯୋଗାଇ ଦେବାକୁ ସେମାନେ ଦାବିପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଥିବାର ଜଣାଯାଇଛି। ସରକାର ଏହି ଅସହାୟ ହୋଇପଡ଼ିଥିବା ବାରିକଙ୍କ ପ୍ରତି ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। Bureau report, Abhay news.
ବାପା କୃଷ୍ଣଚନ୍ଦ୍ର ବାରିକ, ଗ୍ରାମ ହେଉଛି ବାଛଳ, ନିଖିଳ ଉତ୍କଳ ବାରିକ ସଂଘର ବିଞ୍ଝାରପୁର ନିବାସୀ, ଯାଜପୁର ଜିଲ୍ଲାର ସଭାପତି ହିସାବରେ ମୁଁ
କ'ଣ ପାଇଁ ଆଜି ଆସିଥିଲ?
ଆସିଛୁ। ଆମର ନିଖିଳ ଉତ୍କଳ ବାରିକ ସଂଘ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କ କତିରେ ଆମେ ଜିଲ୍ଲାପାଳ ମାଧ୍ୟମରେ ସରକାର ମାଧ୍ୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବାକୁ ଚାହୁଁଛୁ, କୋଭିଡ଼-19 ଭଳି ମହାମାରୀରେ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ପାର୍ଲର, ବ୍ୟୁଟି ପାର୍ଲର, ସେଲୁନ୍ କାରିଗର ଓ ବୃତ୍ତି କରୁଥିବା, ବାରିକ ବୃତ୍ତି କରୁଥିବା ସମସ୍ତ ଭାଇ ଓ ଭଉଣୀମାନେ ହେଲା ତାଙ୍କ ଜୀବନ ଜୀବିକା ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ଅଛି। ଯିଏକି ସେମାନେ ଆଜିକି ମାର୍ଚ୍ଚ 22 ତାରିଖରୁ ଆଜି ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଭିତରେ ତାଙ୍କର ଯେଉଁ କୌଳିକ ବୃତ୍ତି ଖେରକାର କରି ତାଙ୍କର ସକାଳେ ଇନକମ୍, ସନ୍ଧ୍ୟାବେଳକୁ ଚୁଲି ଲାଗେ, କିନ୍ତୁ ସେମାନଙ୍କ ଟୋଟାଲ ଏକ ପ୍ରକାର ବନ୍ଦ ହେଇଛି। ଆମେ ବାରିକ ଆସୋସିଏସନ ସମସ୍ତ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲ ଏବଂ ବିଧାୟକ ମାଧ୍ୟମରେ ନ୍ୟୁଜ୍, ଆମ ସାମ୍ବାଦିକ ଭାଇମାନଙ୍କର ନ୍ୟୁଜ୍ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରାର୍ଥନା ସହିତ ଗୁହାରି କରୁଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଇଏ ଆମର ହେଉଛନ୍ତି ପ୍ରଧାନମନ୍ତ୍ରୀ, ଆମ ରାଜ୍ୟବାସୀ ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା ଅଛି। ଯେଉଁମାନେ କି ଖେରକାରକ କରି ଜୀବନ ବୃତ୍ତି ଜୀବଛନ୍ତି, ସକାଳେ ଘଟିଲେ ସନ୍ଧ୍ୟାବେଳେ ଚୁଲି ଲାଗେ ସେ ପରିବାର। ଆମେ ଚାହୁଁଛୁ ସରକାର ନିକଟରେ ଯେ ସରକାର ସମସ୍ତ ସହାୟତା କରୁଛନ୍ତି, ବାରିକ ଭାଇମାନେ ଯେଉଁ ବୃତ୍ତି କରୁଛନ୍ତି ସେମାନଙ୍କୁ ସରକାର 10,000 ଟଙ୍କା ଲେଖା ସରକାରୀ ସହାୟତା କରନ୍ତୁ ଏବଂ କେମିତି ଆଗାମୀ ଦିନରେ ଏମାନେ ନିଜ ଗୋଡ଼ରେ ନିଜେ ପୁଣି ବୃତ୍ତିକୁ ଆପଣେଇବେ ତା ମାଧ୍ୟମରେ ଗୋଟେ ଗାଇଡ଼ଲାଇନ୍ କରନ୍ତୁ ଏବଂ ସାନିଟାଇଜର କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଆଗାମୀ ଦିନରେ ବ୍ୟାଙ୍କ ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ହେଉ କି କୌଣସି ମାଧ୍ୟମରେ ହେଉ, ତାଙ୍କୁ ଆଗାମୀ ଦିନରେ କିଛି ସରକାର ବ୍ୟାଙ୍କ ମାଧ୍ୟମରେ ପ୍ରୋତ୍ସାହନ ରାଶି ଦିଆଗଲେ ନିଖିଳ ଉତ୍କଳ ବାରିକ ସଂଘ ଏବଂ ସମସ୍ତ ଭାଇ ଭଉଣୀ ବ୍ୟୁଟି ପାର୍ଲର ଏବଂ ଖେରକାର ବୃତ୍ତି କରୁଥିବା ଯେଉଁ ଜୀବନ ଜୀବିକା ଯେଉଁ ମହାମାରୀ ପଡ଼ିଛି, ସରକାର କତିରେ ଆମେ ଗୁହାରି ଏବଂ ଦାବି କରୁଛୁ। ଏହି ମାଧ୍ୟମରେ ଆମକୁ କିଛି ଜନମାଧ୍ୟମ, ଗଣମାଧ୍ୟମ, ସାରା ଓଡ଼ିଶାବାସୀଙ୍କୁ ଗଣ କରୁଛୁ ଯେ ଖେରକାର ବୃତ୍ତି କରୁଥିବା ଲୋକ ତାଙ୍କର ଜୀବନ ଅଛି, ଦାବି ମଧ୍ୟ କରିଛନ୍ତି ଯେ କୌଣସି ପ୍ରକାର।